ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିକା ପଢ଼ମା ଆମେ 11ର ଗୁଣନ। ଫ୍ରେଣ୍ଡସ୍, ଆମେ ତ ସମସ୍ତେ ଜାଣିଛୁଁ କି 11 ନମ୍ବର ପଣିକିଆ ସମସ୍ତେ ଜାଣିଛୁଁ, 11କ ପଣିକିଆ। ତ ଫ୍ରେଣ୍ଡସ୍, 11କ ପଣିକିଆ କେତେ ତକ୍ ଥିସି ଫ୍ରେଣ୍ଡସ୍? 11 ଦଶା 110, ବାସ୍ ସେତେ। ତାର ଆଗକେ ଆମେ କେନ୍ତା କରି ଗୁଣନ କର୍ମା 11ର ଗୁଣନ? ଠିକ୍ ଅଛି ଫ୍ରେଣ୍ଡସ୍, ସେ ବିଷୟରେ ଡିସ୍କସ୍ କର୍ମା। ଫ୍ରେଣ୍ଡସ୍, ଆଶା କର୍ମି କି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବ। ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ବୋଲେ ସବସ୍କ୍ରାଇବ୍ ଫଟାଫଟ କରିଦିଅ ଆଉ ଭିଡ଼ିଓକେ ଲାଇକ୍ ବି କରିଦିଅ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍ ଦେଖ, ଆମେ ଯଦି କରୁଛୁ, ଠିକ୍ ଅଛି, 11କେ ଗୁଣନ କିଛି ସଂଖ୍ୟା ସାଙ୍ଗେ, କିଛି ବି ସଂଖ୍ୟା ସାଙ୍ଗେ, ମାନେ ଦେଖ, ଏକ୍ଜାମ୍ପଲ୍ ନେଇକରି ବୁଝଉଛେ ଫ୍ରେଣ୍ଡସ୍। ଯଦି ଆମକୁ ଗୁଣନ କରବାର ଅଛି 12 ଗୁଣନ 11, ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ଗୁଣନ କର୍ମା ବୋଲେ କେନ୍ତା କରି କରବାର ପଡ଼ବା ଫ୍ରେଣ୍ଡସ୍? ପହଲା ତ ରହିଛେ ଟ୍ରିକ୍। ଯଦି ଟ୍ରିକ୍ କର୍ମା ହିସାବ କର୍ମା ବୋଲେ କର୍ମା, ଆଉ ଟ୍ରିକ୍ ନାଇଁ ହେଲା ବୋଲେ ଆଉ କେନ୍ ହିସାବ କର୍ମା? ନାଇଁ, ଏତାର ତ ପଣିକିଆ ଖେନ୍ଦା ନାଇଁ ନ, ତ କେନ୍ତା କରି କର୍ମା ଫ୍ରେଣ୍ଡସ୍? ଚାଲ ବୁଝମା। ତ କାଣା କର୍ମା ଫ୍ରେଣ୍ଡସ୍? ଏଟା ଯେନ୍ ଦେଇଛି 12 ଗୁଣନ 11, ତ ଆମେ କାଣା କର୍ମା? ଇ ଯେନ୍ ଫାର୍ଷ୍ଟ ସଂଖ୍ୟା ଅଛି, ଫାର୍ଷ୍ଟ ସଂଖ୍ୟାକେ ପହଲା ଲେଖିଦେମା, ଆଉ ଯେନ୍ ସେକେଣ୍ଡ ସଂଖ୍ୟା ଅଛି, ସେକେଣ୍ଡ ସଂଖ୍ୟାକେ ସେକେଣ୍ଡରେ ଲେଖିଦେମା, ମାନେ କାଣା ଲାଷ୍ଟରେ ଲେଖିଦେମା। ଏଟା କେତେ? 2। ବାକି ଇ ଦୁଇଟାକେ କାଣା କର୍ମା? ଆମେ ଯୋଗ କରିଦେମା। ତ କେତେ ହେଇଯିବା ଫ୍ରେଣ୍ଡସ୍? ଏଟା ହେଇଗଲା 3। 2 + 1 = 3। ତ ଏତାର ଆନ୍ସର କେତେ ବାହାରିଗଲା ଫ୍ରେଣ୍ଡସ୍? 132। ଏଟା ତ ଅତି ସହଜରେ ବାହାରିଗଲା। କିନ୍ତୁ ଏଟା ଦୁଇ ସଂଖ୍ୟା ଦେଇଛି, ଏଟା ବି ଦୁଇ ସଂଖ୍ୟା ଦେଇଛି, ଦୁଇ ଅଙ୍କ ବିଶିଷ୍ଟ। ଯଦି ଏତାନୁ ବେଶୀ ଦେଇଥିବା ବୋଇଲେ ଆମେ କେନ୍ତା କରି କର୍ମା? ଚାଲ ସେଟା ଦେଖମା। ତ ଯଦି ଆମକେ ଦେଇଛି ଗୋଟେ ସଂଖ୍ୟାଟେ ନୁ 9576 ଇଣ୍ଟୁ 11ରେ କରବାର ଅଛି, ତ ଫ୍ରେଣ୍ଡସ୍, ଏଟା କେନ୍ତା ହିସାବେ ବାହାରିବା? ତ ଆମକୁ କହବାର କାଣା ଅଛି ଫ୍ରେଣ୍ଡସ୍? ପହଲା ଏଇ ସଂଖ୍ୟା ଦେଖ, ପହଲା ସଂଖ୍ୟା ଯେନ୍ଟା ଏକକ ଘରେ ଅଛି, ସେ ଏକକ ଘରର ସଂଖ୍ୟାକେ ଲେଖିଦେମା ପହଲା 6କେ 6, ଠିକ୍ ଅଛି। ତାପରେ କାଣା କର୍ମା ଫ୍ରେଣ୍ଡସ୍? ଇ ସଂଖ୍ୟାକେ ତାର ସାଙ୍ଗେ ଯୋଗ କର୍ମା, ଠିକ୍ ଅଛି। ତ କେତେ ହେଇଗଲା? 6 ଆଉ 7 ଯଦି ମିଶିଗଲା ବୋଲେ କେତେ ହେଇଗଲା? 13। ତ 13କେ 13 ନେ ଲେଖିକରି ଆମେ ଇନ 3 ଲେଖବା ଆଉ ହାତେ ରଖି ପକାମା 1। ବୁଝିହେଲା ଫ୍ରେଣ୍ଡସ୍? ତାପରେ ହାତେ ରଖି ପକାନା 1। ତ ଇନ ତାପରେ କେତେ ଲେଖମା ଫ୍ରେଣ୍ଡସ୍? ଇତାକେ ଇତାର ସାଙ୍ଗେ ଫିର୍ ଯୋଗ କର୍ମା। କେତେ ହେଇଗଲା? 7 ଆଉ 5 କେତେ ହେଇଗଲା ଫ୍ରେଣ୍ଡସ୍? 12। ଠିକ୍ ଅଛି। 12 ଆଉ 1 କେତେ ହେଇଯିବା? 13। ବୋଲେ ଏଇଟା ବି 3 ଲେଖିଦେନା, ହାତେ ରହିଲା ଫିର୍ 1। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ କାଣା କର୍ମା? ଇତାକେ ଇତାର ସାଙ୍ଗେ ଫିର୍ ଯୋଗ କର୍ମା। ତ କେତେ ହେଇଗଲା ଫ୍ରେଣ୍ଡସ୍? 5 ଆଉ 9 ହେଇଗଲା 14। 14 ଆଉ 1 କେତେ ହେଇଗଲା ଫ୍ରେଣ୍ଡସ୍? 15। ତ ଏଟା 15 ନାଇଁ ଲେଖିକି 5 ଲେଖମା ଆଉ ହାତେ ଫିର୍ ରହିଲା 1। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ 9କେ 9 ରହିଲା, ତାପରେ 9 ଆଉ 1 ହେଇଗଲା 10। ତ ଏଟାକେ ଲେଖିଦେମା 10। ବୁଝିହେଲା ଫ୍ରେଣ୍ଡସ୍? ତ ଆମର ଆନ୍ସରଟା ଏଇଟା ବାହାରିଗଲା ଅଟୋମେଟିକଲି। ତ ଫ୍ରେଣ୍ଡସ୍, ବୁଝିପାରିଥିବ। ଚାଲ ଆଉ କିଛି ଏକ୍ଜାମ୍ପଲ୍ ନେଇକରି କର୍ମା। ଠିକ୍ ଅଛି। ଏଇଟା ପହଲା ନମ୍ବର ଗଲା, ସେକେଣ୍ଡ ନମ୍ବର ଆଉ ଗୋଟେ କର୍ମା। ମନେକର ଦେଇଛି 976500, ଠିକ୍ ଅଛି, ଇଣ୍ଟୁ 11, ଏଇଟା କରବାର ଅଛି। ତ ଦେଖୁନ୍, ଇହାଦେ କାଣା କର୍ମା? ପହଲା କାଣା କର୍ମା? 0କେ 0 ଲେଖିଦେନୁ ଏକକ ଘରଟା, ଠିକ୍ ଅଛି। ତାପରେ 0କେ 0 ସାଙ୍ଗେ ଯଦି ପ୍ଲସ୍ କନୁ ବୋଲେ 0 ହେଇଗଲା। ତାପରେ 0କେ 5 ସାଙ୍ଗେ ପ୍ଲସ୍ କନୁ ବୋଲେ ଏଇଟା କେତେ ହେଇଗଲା? 5 ହେଇଗଲା, ଠିକ୍ ଅଛି। ଏଟା 0କେ 0 ସାଙ୍ଗେ କନୁ 0, ପହଲା 0କେ 0 ଲେଖନୁ, 0କେ 0 ସାଙ୍ଗେ କଲାକେ 0 ହେଇଗଲା, 0କେ 5 ସାଙ୍ଗେ କଲାକେ 5 ହେଇଗଲା। ତାପରେ 5କେ 6 ସାଙ୍ଗେ କଲେ କେତେ ହେଇଯିବା ଫ୍ରେଣ୍ଡସ୍? ଏଟା ହେଇଗଲା 11, 6 5 11। ତ 1 ଲେଖନୁ ଆଉ ହାତେ ରହିଲା 1। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଏଟା କେତେ ହେଇଯିବା? 6 ଆଉ 7, ଏଟା କେତେ ହେଇଗଲା ଫ୍ରେଣ୍ଡ? 13। 13 ଆଉ 1 ହେଇଗଲା 14। ତ 4 ଲେଖନୁ, ହାତେ ରହିଲା ଫେର୍ 1। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ 7 ଆଉ 9, ଏଟା କେତେ ହେଇଯିବା ଫ୍ରେଣ୍ଡସ୍? 7 ଆଉ 9 ହେଇଗଲା 16। 16 ଆଉ 1 ହେଇଗଲା 17। ତ ଏଠି ଲେଖିଦେନୁ 7, ହାତେ ରହିଲା ଫେର୍ 1। ଠିକ୍ ଅଛି। ତ ତାପରେ 9 ଏଟା, ଠିକ୍ ଅଛି ଫ୍ରେଣ୍ଡସ୍, 9 ଏଟା। ତ 9 ଆଉ 1 କେତେ ହେଇଯିବା ଫ୍ରେଣ୍ଡସ୍? ଏଟା ହେଇଯିବା 10। ଏଟା ହେଇଗଲା ଉତ୍ତର କେତେ ଫ୍ରେଣ୍ଡସ୍? 10741500, ଏଟାର ହେଇଗଲା ଉତ୍ତର ଗୁଣଫଳ। ତ କେତେ ସାଙ୍ଗେ?
ଆମେ ଗୁଣନ କନୁ, 976500 ଇଣ୍ଟୁ 11 କନୁ, ଆମକେ ମିଲଲା 10741500। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲ ଆଉ କିଛି ଏକ୍ଜାମ୍ପଲ୍ ଦେଖମା ଫ୍ରେଣ୍ଡସ୍, ଯେନ୍ତା କି 33390, ଠିକ୍ ଅଛି, ଇଣ୍ଟୁ 11। ଏଟା କରି ଦେଖ କେତେ ହେବା। ପହଲା ତ ଆମେ 0କେ 0 ଲେଖିଦେମା ଏକକ ଘରଟା, ଠିକ୍ ଅଛି। ତାପରେ ଏଟାକେ ଏଟା ସାଙ୍ଗେ ପ୍ଲସ୍ କର୍ମା ତ କେତେ ହେଇଯିବା? ଏଟା ହେଇଗଲା 9। ତାପରେ 9କେ 3 ସାଙ୍ଗେ କର୍ମୁ ବୋଲେ 3 ଆଉ 9 ହେଇଗଲା ଏଟା 12, ବୋଲେ 2 ଲେଖ୍ନୁ, 1 ରହିଲା ହାତେ କ୍ୟାରି। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ 3 3 ହେଇଗଲା 6, 1 7। ଠିକ୍ ଅଛି। ତାପରେ ଏଟା 3 3 6, 1 7 ହେଲା। ତାପରେ 3 3 6 ହେଲା, 3 3 6। ତାପରେ ଇ 3କେ 3, 3କେ 3 ରହିଗଲା। ତ ଫ୍ରେଣ୍ଡସ୍, ଆନ୍ସର୍ ଆମେ ପାଇଗଲୁ କେତେ? 367290। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖମା, ଲାଷ୍ଟ ଏକ୍ଜାମ୍ପଲ୍ କର୍ମା ଫ୍ରେଣ୍ଡସ୍। ଦେଖୁନ୍ କେତେ ବାହାରୁଛି। ଏଟା ନେଇଯାଉଁ 12347 ଇଣ୍ଟୁ 11। ତ ଏଇଟା ଦେଖମା, ପହଲା କାଣା କର୍ମା? ଏକକ ଘରର ସଂଖ୍ୟାକେ ପହଲା ଲେଖିଦେନୁ 7। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ କାଣା କର୍ମା? 7 ପ୍ଲସ୍ 4 କେତେ ହେଇଯିବା ଫ୍ରେଣ୍ଡ? 11। ତ 1 ଲେଖ୍ନୁ, ହାତେ ରହିଲା 1। ତାପରେ ଏଇଟା କେତେ କର୍ମା? 4 ପ୍ଲସ୍ 3 କେତେ ହେଇଯିବା ଫ୍ରେଣ୍ଡସ୍? ଏଇଟା ହେଇଗଲା 7। ତ 7 ଆଉ 1 ଯଦି 8 ହେଇଗଲା। ଠିକ୍ ଅଛି, 8 ହେଲା। ତାପରେ ଆମେ କାଣା କର୍ମା? 3 ଆଉ 2, 3 2 5, ଏଇଟା ହେଇଗଲା 5। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ 2 ଆଉ 1 କେତେ ହେଇଯିବା ଫ୍ରେଣ୍ଡସ୍? 2 ଆଉ 1 ହେଇଗଲା 3। ଠିକ୍ ଅଛି, ଆଉ 1କେ 1। ବୁଝିହେଲା ଫ୍ରେଣ୍ଡସ୍? ତ ଇହାଦେ ଆନ୍ସରଟା କେତେ ମିଳିଗଲା ଆମକେ? 135817। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛେଁ ବୁଝିପାରିଥିବ ଆଉ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବ, ବହୁତ ସହଜରେ ବୁଝିପାରିଥିବ। ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରବାଟା ବି କେବେ ନାଇଁ ଭୁଲବେ। ସୋ ଆଜି ଲାଗି ବାସ୍ ଏତେ ଥାଉ। Bye bye.